ନମସ୍କାର, ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିନେବା ଆମେ ଏବେ ଏଇ ସପ୍ତାହର ସାପ୍ତାହିକ ରାଶିଫଳ 6 ଜୁନରୁ 12 ଜୁନ ମଧ୍ୟରେ କ'ଣ ରହିଛି। ମେଷଠାରୁ ମୀନ ରାଶିର 12 ରାଶିର ସାପ୍ତାହିକ ରାଶିଫଳ କ'ଣ କ'ଣ କରି ଆପଣ ପାଇବେ, କି ଉପାୟ ଆପଣ କଲେ ପାଇବେ ଶୁଭଫଳ। ଚନ୍ଦ୍ରମା ଏହି ସପ୍ତାହରେ ରହୁଛନ୍ତି ସିଂହ, କନ୍ୟା, ତୁଳା ରାଶିରେ। ତ ପ୍ରଥମେ ଦେଖିବା ଆମେ ମେଷ ରାଶି ବା ମେଷ ଲଗ୍ନ। ଯେଉଁମାନଙ୍କର ମେଷ ରାଶି ବା ମେଷ ଲଗ୍ନ ଅଛି, ସେମାନଙ୍କର ରାଶିଠାରୁ ଚନ୍ଦ୍ରମାଙ୍କ ଗୋଚର ରହୁଛି ପଞ୍ଚମ, ଷଷ୍ଠ, ସପ୍ତମରେ, ଯଦ୍ୱାରା କି ସପ୍ତାହ ଆରମ୍ଭ ଆପଣ ଯେଉଁମାନେ ସନ୍ତାନ ପାଇଁ ଚିନ୍ତା କରୁଥିଲେ, ସନ୍ତାନ ଯେମିତି କିଛି ତ୍ରୁଟି ରହିଯାଉଥିଲା, ସେମାନେ ନିହାତି ସନ୍ତାନକୁ ନେଇ କିଛି ଖୁସି ଖବର ପାଇପାରନ୍ତି। ସନ୍ତାନମାନେ ବହୁତ ରେଜଲ୍ଟ ଭଲ କରିବେ, ପଢ଼ାପଢ଼ି କଲେ କି କିଛି ବି କ୍ଷେତ୍ରରେ ହଉନା କାହିଁ, ନିଶ୍ଚୟ ମାନ ସମ୍ମାନ ପ୍ରତିଷ୍ଠା ଆଦି ପାଇବେ। ଆପଣଙ୍କର ଶତ୍ରୁ କିଛି ହଇରାଣ କରୁଥିଲେ, ଶତ୍ରୁମାନେ ମଧ୍ୟ ଦୂରେଇ ଯିବେ। କିଛି ଆପଣ ଏଇ ସପ୍ତାହର କିଛି ଧାର କରଜ କରିଥିଲେ, ସେ ମଧ୍ୟ ଆପଣ ସୁଝିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇବେ। ଯେଉଁମାନେ ନୂଆ ବିବାହିତ ନବଦମ୍ପତି, ସେମାନେ ମଧ୍ୟ ବହୁତ ପରିବାରରେ ସାହାଯ୍ୟ ସହଯୋଗ ପାଇ ବା ପରିବାରରେ ଆପଣ ଖୁସିରେ ଆପଣଙ୍କ ସପ୍ତାହଟିକୁ ଅତିବାହିତ କରିବେ। ସପ୍ତାହକୁ ଭଲ କରିବା ପାଇଁ ମେଷ ରାଶି ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ସନ୍ଧ୍ୟା ସମୟରେ ଶନିବାର, ମଙ୍ଗଳବାର ଜପ କରନ୍ତୁ ବା ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି ଦେଖିବା ଆମେ ଏବେ। ତାଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଅଯଥା ଆପଣଙ୍କର କିଛି କଳହ ଲାଗିପାରେ କୌଣସି କାରଣରୁ। ଆପଣ ବାହାର ଲୋକ, ପଡ଼ୋଶୀ ହଉ କି ବାହାରେ କୋଉଠି ଯାଉଛନ୍ତି, କୋଉଠି ସପିଂ କରୁଛନ୍ତି, କୌଣସି ଜାଗାରେ ଆପଣଙ୍କର ହଠାତ୍ କୌଣସି କଳହ ଲାଗିପାରେ। ମାଆଙ୍କୁ ନେଇ ଟିକେ ଚିନ୍ତାରେ ରହିବେ। ପିଲାମାନଙ୍କ ପାଇଁ ମଧ୍ୟ ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ସପ୍ତାହ ଶେଷରେ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ବୃଷ ରାଶି ଆପଣ ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ ବା ମହାଦେବଙ୍କ ଦର୍ଶନ କରନ୍ତୁ। ସପ୍ତାହ ସାରା ଆପଣଙ୍କର ଶୁଭ ଯିବ। ମିଥୁନ ରାଶି ଆପଣଙ୍କର ଏ ସପ୍ତାହ ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ରହୁଛନ୍ତି ଗୋଚରରେ। ଆପଣଙ୍କ ସପ୍ତାହ ଆରମ୍ଭ ଆପଣଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀମାନଙ୍କଠୁ ଆପଣ କିଛି ସାହାଯ୍ୟ ସହାୟତା ପାଇପାରନ୍ତି ବା ତାଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଆପଣଙ୍କର ଏ ସମୟରେ ସପ୍ତାହର ମଧ୍ୟରେ ଆପଣଙ୍କର କିଛି ଯାନବାହନ କିଣିବା, କିଛି ଭୂମି କିଣିବା, ଏସବୁରେ ଆପଣଙ୍କର କିଛି ସୁବିଧା ସୁଯୋଗ ପାଇପାରନ୍ତି। ସପ୍ତାହ ଶେଷରେ ଆପଣ ବିଦ୍ୟାର୍ଜନ ଯେଉଁମାନେ କରୁଛନ୍ତି, ବିଦ୍ୟାର୍ଥୀମାନେ ନିଶ୍ଚୟ କିଛି ଶୁଭଫଳ ପାଇବେ। କର୍କଟ ରାଶି ଆପଣଙ୍କର ସପ୍ତାହର ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ଗୋଚର କରୁଛନ୍ତି, ଯଦ୍ୱାରା କି ଆପଣ ସପ୍ତାହ ଆରମ୍ଭରୁ କିଛି ଛୋଟମୋଟ ଯାତ୍ରା କରିପାରନ୍ତି। ବନ୍ଧୁ ମିଳନ ଆପଣଙ୍କର ଦେଖାଉଛି, କିଛି ଦୂର ବନ୍ଧୁ ଦର୍ଶନ କରିପାରନ୍ତି ବା ଛୋଟମୋଟ ଯାତ୍ରା କରି ପାଖ ଯାତ୍ରାକୁ ଯାଇପାରନ୍ତି, ଜାଗାକୁ ଯାଇପାରନ୍ତି। ସପ୍ତାହ ଶେଷ ଆପଣଙ୍କର ମାଆଙ୍କ ପାଇଁ କିଛି ଚିନ୍ତା କରିବେ, ମାଆଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣ ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି କ୍ଷୀରରେ ତିଆରି କିଛି ଜିନିଷ ନିଜ ହାତରେ ବନାନ୍ତୁ। ମିଠା ହେଇଯାଉ କି ଦହି ହେଇଯାଉ, କିଛି ବି ବନେଇ ଆପଣ ଛୋଟ ଛୋଟ ପିଲାଙ୍କ ପାଖାପାଖି ତାଙ୍କୁ ଖାଇବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ସିଂହ ରାଶି ଦେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ଗୋଚର ରହୁଛି। ବହୁତ ବଢିଆ ଶୁଭ ଫଳ ପାଇବେ। ସପ୍ତାହ ସାରା ଆପଣଙ୍କ ପାଇଁ ବହୁତ ବଢିଆ ଅଛି। କିଛି କାମ କରି ଯାଉଛନ୍ତି, ନିଶ୍ଚୟ ସେଥିରେ ସଫଳ ହେବେ, କୃତକାର୍ଯ୍ୟ ହେବେ। ପଢାପଢିରେ ମଧ୍ୟ ଉନ୍ନତି କରିବେ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବେ। କିଛି ଜାଗାକୁ ଯାଇପାରନ୍ତି, କିଛି ଉତ୍ତମ ଭୋଜନ ଲାଭ ହେଇପାରେ। କିଛି କିଣାକିଣି ମଧ୍ୟ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ ଆପଣ କିଣିବେ। ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ଆପଣ ଏ ସମୟରେ ପାଖରେ ଥିବା ଦେବୀ ପୀଠକୁ ଯାଆନ୍ତୁ, ଦେବୀ ଦର୍ଶନ କରନ୍ତୁ ଏବଂ ଦେବୀଙ୍କର କିଛି ଆଶୀର୍ବାଦ ନିଅନ୍ତୁ, କିଛି ସମୟ ଏଠି କଟାନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। କନ୍ୟା ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ତୃତୀୟରେ ଚନ୍ଦ୍ରମା ରହୁଛି। ଦ୍ୱାଦଶରେ ଚନ୍ଦ୍ରମା ଆପଣଙ୍କର କିଛି ଦୂର ଯାତ୍ରା ଆପଣ କରିପାରନ୍ତି ବା ଦୂରରେ ଯଦି କୌଣସି ସ୍ଥାନ ଅଛି, ଆପଣ ଘରକୁ ମଧ୍ୟ ଏ ସମୟରେ କିଛି ଲଙ୍ଗ ଜର୍ଣ୍ଣି ଆପଣ କରିପାରନ୍ତି। ସପ୍ତାହର ଆରମ୍ଭରେ ଆପଣଙ୍କର କିଛି ନୂଆ କାମ ହେଇପାରେ। ସପ୍ତାହର ଶେଷରେ ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି, ଇଲେକ୍ଟ୍ରୋନିକ ଜିନିଷ କିଛି ଖରାପ ହେଇପାରେ। ସପ୍ତାହକୁ ଭଲ କରିବା ପାଇଁ କନ୍ୟା ରାଶି ଆପଣ ଗଣେଶଙ୍କ ଆରାଧନା କରନ୍ତୁ, ଗଣେଶଙ୍କ ପାଖରେ ପୂଜା ପାଠ କରନ୍ତୁ, ପ୍ରସାଦ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମିଠା ବାଣ୍ଟନ୍ତୁ କିଛି। ସପ୍ତାହ ଆପଣଙ୍କ ଭଲରେ ଯିବ। ତୁଳା ରାଶି ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ତୁଳା ରାଶି ଆପଣଙ୍କର ବଡ଼ ଭାଇ ଭଉଣୀମାନେ ହଠାତ୍ କୌଣସି ଛୋଟମୋଟ ଆପଣଙ୍କର କିଛି ଝଗଡ଼ା ହୋଇପାରେ ବା କିଛି ଭାଇ ଭଉଣୀଙ୍କ ସହିତ କିଛି ମନୋମାଳିନ୍ୟ ଆପଣଙ୍କର କିଛି ହୋଇପାରେ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। କିଛି ଖର୍ଚ୍ଚ ମଧ୍ୟ ସେ ତୁଳନାରେ ହେବ, କିଛି ଆପଣ ଖର୍ଚ୍ଚ କରିପାରନ୍ତି। ମହିଳାମାନେ କିଛି ବାହାରକୁ ଯାଇ ଅଯଥା କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି ବା କୌଣସି ପଇସା ଆପଣ କିଛି କାହାକୁ ଦେବାର ଥିଲା, ସେ ପଇସା ଯୋଗୁଁ ଆପଣଙ୍କର କିଛି ଚିନ୍ତା, ଫେରି ନ ପାଇବାର କିଛି ଚିନ୍ତା ମଧ୍ୟ ଆପଣ ସପ୍ତାହ ସାରା ରହିବ। କିଛି କାମ ଆପଣଙ୍କର ମଧ୍ୟ କିଛି ହେଇପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ସ୍ନାନ ଜଳରେ ଫିଟକିରି କିଛି ପକେଇ ସ୍ନାନ କରନ୍ତୁ। ସପ୍ତାହ ଆପଣଙ୍କର ଶୁଭଫଳ ଦେବ। ବିଛା ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଚନ୍ଦ୍ରମା ଅଛନ୍ତି। କିଛି କାମ ହେଇପାରୁନଥିଲା, କିଛି କାମ ଆପଣ କରିବାକୁ ଚାହୁଁଥିଲେ କରିପାରୁନଥିଲେ, କିନ୍ତୁ ଏହି ସପ୍ତାହରେ ଆପଣ କରିପାରିବେ। ଆରମ୍ଭରୁ କିଛି ନୂଆ ବିଜନେସ୍ ମଧ୍ୟ କରିପାରିବେ। ଆୟ ଆପଣଙ୍କର ଠିକ୍ଠାକ୍ ଦେଖାଉଛି, କିନ୍ତୁ ଆପଣଙ୍କ ସପ୍ତାହ ଶେଷରେ କିଛି ଭ୍ରମଣ ଯୋଗ ରହୁଛି, ଆପଣ କିଛି ବିଦେଶ ଯାତ୍ରା କରିପାରନ୍ତି। ସପ୍ତାହ ଭଲ କରିବା ପାଇଁ ଆପଣ ମଧ୍ୟ କିଛି ହନୁମାନଙ୍କର ସିନ୍ଦୁର ଆଣି ନିଜ ମଥାରେ ଲଗାନ୍ତୁ। ପ୍ରତି ସପ୍ତାହ ସାରା ଆପଣଙ୍କର ସପ୍ତାହ ଆହୁରି ବହୁତ ଭଲରେ ଯିବ। ଧନୁରାଶି, ନବମ, ଦଶମ, ଏକାଦଶୀ ଚନ୍ଦ୍ରମା, ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଭ୍ରମଣ କରିପାରନ୍ତି। କିଛି ପଢ଼ାପଢ଼ି ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆପଣ କିଛି ବାହାରକୁ ଯାଇପାରନ୍ତି। କିଛି ପୈତୃକ ସମ୍ପତ୍ତି ମଧ୍ୟ ଆପଣ ଲାଭ କରିପାରନ୍ତି। କିଛି କର୍ମକ୍ଷେତ୍ରକୁ କିଛି କାମ ଆପଣଙ୍କର କିଛି ରହିଯାଉଥିଲା, କିଛି ଚାକିରି ଉନ୍ନତି ହେଉନଥିଲା, ଚାକିରିରେ କିଛି ପ୍ରମୋସନର କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ ସପ୍ତାହ ଶେଷରେ। ସପ୍ତାହ ଭଲ କରିବା ପାଇଁ ଆପଣ କିଛି ହଳଦୀ ଗୁଣ୍ଡ ପକାଇ ସ୍ନାନ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ମକର ରାଶି, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଅଷ୍ଟମରେ ଚନ୍ଦ୍ରମା ଆପଣଙ୍କର କିଛି ଦୂରରୁ କିଛି ରୋଗ ରହିଥିଲା, କିଛି କଷ୍ଟ ପାଉଥିଲେ, ମେଡିକାଲ ବାର ବାର ଯିବାକୁ ପଡୁଥିଲା, ଏସବୁ ଚିନ୍ତା ଦୂର ହେବ। ସପ୍ତାହର ଶେଷରେ ଆପଣ କିଛି ଆଶୀର୍ବାଦ ପାଇପାରନ୍ତି, ଫାଦରଙ୍କର ସପୋର୍ଟ କିଛି ପାଇବେ, କିଛି କାମକୁ ନେଇ କିଛି ସମ୍ମାନ ପାଇପାରନ୍ତି। ଆପଣଙ୍କର କିଛି ଅଫିସରେ ଆପଣଙ୍କର ଷ୍ଟାଫ ମାନେ ଆପଣଙ୍କର କିଛି ପ୍ରଶଂସା ମଧ୍ୟ କରିପାରନ୍ତି। ସପ୍ତାହ ବହୁତ ଭଲରେ ଯିବ। ଆପଣ ସପ୍ତାହକୁ ଭଲ କରିବା ପାଇଁ କେବଳ କଳା ରାଶି ଲଡ଼ୁ ଆପଣ ଦାନ କରନ୍ତୁ। ପାଖାପାଖି ଛୋଟ ଛୋଟ ଯେଉଁମାନେ କାମ କରୁଛନ୍ତି, ଆପଣ ଘରେ କି ବାହାରେ କାମ କରୁଛନ୍ତି, ଲେବର ଲୋକ ଅଛନ୍ତି, ସେମାନଙ୍କୁ କିଛି କଳା ରାଶି ଲଡ଼ୁ ଦିଅନ୍ତୁ ସେ ଖାଇବାକୁ, ସେମାନେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା। ସପ୍ତମ ଚନ୍ଦ୍ରମା ଆପଣଙ୍କ ପାରିବାରିକ ସୁଖ ଶାନ୍ତି ଦେବ। ଆପଣ କିଛି ଭ୍ରମଣ ମଧ୍ୟ କରିପାରନ୍ତି। ଆପଣ ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟ ସମୟ ମଧ୍ୟ ବହୁତ ଭଲରେ କଟିବ। କିଛି ବିଜନେସ୍ କରୁଛନ୍ତି ମଧ୍ୟ ପ୍ରଫିଟ୍ ପାଇ, ପାର୍ଟନରସିପ୍ ବିଜନେସ୍ ବହୁତ ଭଲରେ ଯିବ। ଅଷ୍ଟମରେ ଚନ୍ଦ୍ରମା ଆପଣଙ୍କର ପାଇଁ ସପ୍ତାହରେ କ'ଣ କରିବ ନା ଆପଣଙ୍କର କିଛି ରୋଗ ବ୍ୟାଧି ବି ଥିଲା ସବୁ ଦୂର ହେବ। କିଛି କରଜ କରିଥିଲେ ସେ ମଧ୍ୟ ଆପଣ ସୁଝିଯିବେ। କିଛି ରିସର୍ଚ୍ଚ କରୁଛନ୍ତି, ମାନେ ବୈଜ୍ଞାନିକ ଫିଲ୍ଡରେ ଅଛନ୍ତି ବା ଡକ୍ଟର କାମ କରୁଛନ୍ତି, ମେଡ଼ିସିନ କାମ କରୁଛନ୍ତି କିଛି, ସେମାନେ ମଧ୍ୟ ବହୁତ ବେନିଫିଟ୍ ପାଇବେ, କିଛି ସମ୍ମାନ ମଧ୍ୟ ପାଇପାରିବେ। ସପ୍ତାହ ଶେଷ ଆପଣଙ୍କର କିଛି ଭ୍ରମଣ ଯୋଗ ମଧ୍ୟ ଦେଖାଉଛି। ସପ୍ତାହ ଭଲ କରିବା ପାଇଁ ଆପଣ ଏ ସମୟରେ କିଛି ଆମର ଓସ୍ତ ଗଛ ତଳେ କିଛି ଓସ୍ତ ଗଛ ତଳେ ଦୀପ ଜାଳନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ ସପ୍ତାହ ସାରା ସନ୍ଧ୍ୟା ସମୟରେ। ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ମୀନ ରାଶି, ଷଷ୍ଠ, ସପ୍ତମ, ଅଷ୍ଟମରେ ଆପଣ ଶତ୍ରୁମାନେ ହଇରାଣ କରିପାରନ୍ତି। ମାମୁଁ ଘରୁ କିଛି ଖୁସି ଖବର ଆସିପାରେ ବା ମାମୁଁ ଘରୁ କିଛି ଦୁଃଖ ଖବର ମଧ୍ୟ ଆସିପାରେ। କିଛି ମାମୁଁ ଘରକୁ ରିଲେଟେଡ୍ କିଛି ଚିନ୍ତା ଆପଣଙ୍କ ମୁଣ୍ଡରେ ପଶିପାରେ। ସପ୍ତାହର ମଧ୍ୟରେ ଆପଣ ମଧ୍ୟ କିଛି ଯାତ୍ରା କରିପାରନ୍ତି। ପାରିବାରିକ ସମସ୍ୟା ଥିଲା, ହଜବେଣ୍ଡ ୱାଇଫ୍ ଭିତରେ ମତାନ୍ତର ଥିଲା, ମନାନ୍ତର ଥିଲା, ସେସବୁ ଦୂର ହେବ। ସପ୍ତାହ ଶେଷରେ ଆପଣ କିଛି କାମକୁ ନେଇ ବ୍ୟସ୍ତ ରହିବେ, କାମ ନେଇ ଏପଟ ସେପଟ ହେଇପାରନ୍ତି। କିଛି ଗୋଡ଼ ହାତ ଆପଣଙ୍କର ବ୍ୟଥା ହେଲା, ମୁଣ୍ଡ ବ୍ୟଥା ହେଲା, ଶାରୀରିକ କିଛି ରୋଗ କଷ୍ଟ ମଧ୍ୟ ଆପଣ ପାଇବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି ଲଡ଼ୁ ଆଣନ୍ତୁ, ବୁନ୍ଦି ଲଡ଼ୁ ଆପଣ ଆଣନ୍ତୁ, ତାକୁ ଆପଣ କିଛି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ସପ୍ତାହକୁ ଭଲ କରିବା ପାଇଁ ମିଷ୍ଟର ମୀନ ରାଶିର ସାପ୍ତାହିକ ରାଶିଫଳ ସହିତ ଆପଣ କିଛି ଉପାୟ ମଧ୍ୟ ପାଇଲେ କରି ଆପଣ ଶୁଭଫଳ ପାଆନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ସପ୍ତାହରେ। ରାଶିର ସାପ୍ତାହିକ ରାଶିଫଳକୁ ନେଇ ଆସିବି। ନମସ୍କାର।